ରହରେ ବାଞ୍ଛା,
ବାଞ୍ଛା ନାଇଁ ରେ ବାଚ୍ଚା।
ମାରି ପାରିବୁ ନାହିଁ କି କାମୁଡ଼ି ପାରିବୁ ନାହିଁ। ଏ ଯିବ ବୁଲେଇ ବୋଲଛି ରେ। ମାରି ପାରିବୁ ନାହିଁ କି କାମୁଡ଼ି ପାରିବୁ ନାହିଁ ରେ ବାଞ୍ଛା। ରହ ରହ ରେ ବାଞ୍ଛା, ରଖିଛି ତୋ ପାଇଁ ଗୋଟେ ମୋଟା ଡଙ୍ଗି।
ଏଇଟା କଣ ରେ ଭାଇଆ?
ଏଇଟା କେଦାର ଗରୁଡ଼।
ପାତାଳ ଗରୁଡ଼।
ଏଇଟା ଡଉରିଆ ଦେଖିନେଲେ ଛୋଇ ପଡିବ।
ହରେ ପାଇଆ, ଏ ପାତାଳ ଗରୁଡ଼ କୋଉଠୁ ଆଣିଛୁ?
ଏଇଟା ଖାସମା ଛକରେ ପଡିଥିଲା।
ହଇରେ ବାଇଆ, ଏଇଟା ତ ଜଣେ ଗାହାଣ ମାଷ୍ଟର ଥିଲେ, ମୋର ଭାଇନା ଲେଖା ହେବେ, କାମ୍ପ ମାଷ୍ଟର, ତାଙ୍କର ଦିଟା ଥିଲା ପାତାଳ ଗରୁଡ଼ ଗଦ ରଖିଥିଲେ।
ହଁ, ସେ ଗୋଟା ତା ପାଇଁ ସିଏ ରଖିଛି।
ହେଲେ ବାଇଆ, ତୋତେ ସେ ଗଦ କେମିତି ମିଳିଲା?
ଏବେ ଲାବଣ୍ୟ ପଳେଇଲାଠୁ
କାହିଁକି ମିଳିଲା? ଆଜ୍ଞା, ତାକୁ ପାତାଳ ଗରୁଡ଼ ସାପ କାମୁଡ଼ିବ, ପାତାଳ ଗରୁଡ଼ ଦେଲେ ସଙ୍ଗେ ସଙ୍ଗେ ବିଷ ହରଣ ହବ।
ସତ କଥାରେ
ଏ ପିଲାଟାକୁ ମାତ୍ର ଘୋରି ଘୋରି ସାରିଦେଲୁନୁ ତ ଗଦୁଟା ପୁଅ।
ମୋ ଡଉରିଆ ଯେମିତି ସେମିତି ଅଛି।
ଓ କେତେ ଘୋରିଲେ ହେଲେ ସରୁନି ପାତାଳ ଗରୁଡ଼।
ଇଏ
ଆଚ୍ଛା ଆଚ୍ଛା ଆଚ୍ଛା, ରହ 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 ରହ, ଏଠି ପଡ, ଏଠି ପଡ।
ପ୍ଲାଷ୍ଟିକ ଡଉରିଆ।
ଓ ମୂର୍ଖ ପିଲା।
ପ୍ରତିରା ମୋର ଶିରକମଳକୁ କାଟି
ଜେନାମଣି, ଶିର କମଳକୁ କାଟି ଅଗ୍ନିରେ ବିଛେରି ହାତ ଗୋଡ଼ ପାଇବାର କିଛି ଠିକ
ଅଗ୍ନିରେ ଝାସ ଦେଲେ ସୁଧା।
ତମେ ହାତ ମୋଡୁ
ନାହିଁ।
ତୁ ହାତ କିଆଁ ନଗଉଛୁ ମ?
ଦୁଆଟା ନଗଉଛୁ କେତେବେଳେ କହୁନୁ?
ପରେ
ଦୁଆରେ ନଗେଇଲେ ଚଳିବ।
ଆରେ ମୂର୍ଖ, ତୁ ବାଇଆ ବୋଲି ଏଇଟା ତୋ ବନ୍ଧୁ ବୋଲି କହୁଛି ରେ।
ମୁଁ ଗଣ୍ଡୁଛି, ସିଏ ଆଗା ଗଣ୍ଡୁଛି ରେ।
ହଁ,
ହେଲା ନାକୁସୁ ନା ଫାକୁସୁ ଆଣିକିରି ସେଇଟା ଦି ତିନି ଥର ନଗଉଛି, ସେଇଟା ଯୋଉ ଗଟ ଗଟ ଫେମ୍ପଡ଼ କରିକିରି। ଆଉ ଏଡ଼େ ମୋଟାରେ 150 ଟଙ୍କା ଦେଇ ଗୋଟେ ଆଇଛି ନାଟୁକାଲେ,
ଓ ସ୍ପ୍ରେ କରୁଛୁ।
ସେଇଟା ମାରୁଛି, ନହେଲେ ଖାଲି ଗୁଅ ଗଣ୍ଡ ହଉଛି। ହେଲା
ଆଉ ତୋ ଦେହଟା ଓହୋ, ଘିଅ ବାସ୍ନା ବାଇଆର।
ଗୋଡ଼ ଘିଅ ବାଛନା।
ଏ ମୂର୍ଖ ପିଲା, ନ ଗାଧେଇଲେ ତ ସିଞ୍ଜ ବାସ୍ନାଟା ହବ। ଝିଅ
ହଁ।
ହେଲେ ମା, ନାମ ଗ୍ରାମ କହିବ?
ଆରେ ନାହିଁ।
କହିବନି?
ନାହିଁ।
ତାହେଲେ କହିବ କାହାକୁ?
ଅର୍ଜୁନଙ୍କୁ।
ମତେ କହିବନି?
ନା।
ତୋତେ ନାହିଁ ତାକୁ ଆଗା। ହଁ,
ହେ ବୀର ବୀରବର ପାଣ୍ଡବ ସୁନ୍ଦର, ଆପଣ ନିଜେ ଯାଇ ତାର ପରିଚୟ ବୁଝି ଆସନ୍ତୁ।
ନିଜେ ଯାଇକିରି ତାର, ଏ ମହାପ୍ରଭୁ, ଆପଣ ନିଜେ ଯାଇକିରି ତାର ପରିସ୍ରାଟା ଚେକ୍ କରି
ଏ ପରିଚୟ
କହିଲୁ। ଏବେ ସେ କହିଲା,
ଆୟା, ସେ କଣ କହିଲା?
ବାଇଆ,
କଣ କହିଲା ରେ?
ପରିସ୍ରା
ବାଇଆଟା ବଡ ଖୋଲା ତୁଣ୍ଡିଆଟା।
ଅର୍ଜୁନଟା ବଡ ପୋଲା କାଣ୍ଡିଆଟା।
ସେ ବାଇଆ ଲୋକ କିଛି ଜାଣୁନି, ତାକୁ କାହିଁକି ମାରାମାରି କରୁଛ? ପ୍ରକୃତରେ ସିଏ ବାଇଆ। ଏଇ ଏଇ
ଆଜ୍ଞା, ମୁଁ
ଏ କଣ କଣ ବାଇଆ ଗାଳି କରୁଛୁ?
ଆମ ଆଜ୍ଞା ମତେ ମାଇଲେ ବୋଲି କହୁଛି ରେ, ମୁଁ ଗାଳି କାଣ କଲି ରେ?
ଓହୋ, ଆମ ଆଜ୍ଞା ମତେ ମାଇଲେ।
ଆମ ଆଜ୍ଞା ମତେ,
ଓହୋ, ହେଲା ହେଲା, ସେ ବାଇଆ ଲୋକ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଆମ
ଆମ ଆଜ୍ଞା, ହଁ, ମୋର ଛୋଟୁଟା ରେ।
ହଁ, ଖଣ୍ଡିଆ ଚିପୁଡ଼ା ବାଇଆର। ଆଉ
ଏଡ଼ିକି ଚିପୁଡ଼ା ସେ
ହଉ ହଉ, ଆପଣ ନିଜେ ଯାଇକି ପରିଚୟ ବୁଝି ଆସ ଆଜ୍ଞା।
କଣ କହିଲେ? ଲକ୍ଷ୍ୟ କରନ୍ତୁ ଆରେ, ତାଙ୍କୁ ବାରମ୍ବାର ନାମ ଗ୍ରାମ ପଚାରିବା ସତ୍ତ୍ୱେ ସେ ନାମ ଗ୍ରାମ କହିବାକୁ ମନା କରିଛନ୍ତି ନା?
ମନା କରୁଛନ୍ତି।
ତାହେଲେ ଏଇଟା କଣ ୟାଙ୍କର ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ରକ୍ଷକ,
ଶେଷ ନିଶ୍ୱାସ
ଆରେ ବିଶ୍ୱାସ ନାହିଁ ରେ, ନିଷ୍ପତ୍ତି।
ନିଷ୍ପତ୍ତି।
ପଟି।
ବାଇଆ ଟିକେ କଥା ହୁଅନ୍ତୁ।
ରକ୍ଷକ, ଯଦ୍ୟପି ନିରକ୍ଷରକୁ ବାରମ୍ବାର ନାମ ଗ୍ରାମ ପଚାରିବା ସତ୍ତ୍ୱେ କହିବା ପାଇଁ ମନା କରୁଛନ୍ତି, ଆଉ ତୋତେ ମଧ୍ୟ ଗୋଟେ କାମ କରିବାକୁ ପଡିବ।
ଓ ମନା କରୁଛନ୍ତି। କି କାମ କରିବାକୁ ହେବ ପ୍ରଭୁ?
କଣ ସେ କାମଟା ଜାଣିଛୁ?
କଣ
ରେ ରକ୍ଷକ,
ପ୍ରଭୁ?
ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି ଚିତ୍ତରେ, ଏ ପାଷାଣ୍ଡି ହସ୍ତ
ଲୁକିଲା ହଳିଆ ମୋର ମଙ୍ଗଳ ସିଅଳ।
ରେ ରକ୍ଷକ, ଆରେ ଦକ୍ଷ କି ଗନ୍ଧର୍ବ ମାୟକଣ ଧରି ଆସିଅଛି ମୋର ପାଶରେ।
ମହାପ୍ରଭୁ। ଏ ବାସାନି ହସ୍ତ ପ୍ରହର କିଛି ହେ।
ନାମ ଗ୍ରାମ?
ଆରେ କୁହାଯିବ ନାହିଁ।
ଏ ଦଉନୁ,
ଝିଅ, ଆରେ ଝିଅ, ତୁ ଏମିତି ଭୟଭୀତ ହଉଛୁ, ତୁ ଡରିଲା ଭଳିଆ ହଉଛୁ।
କହିଦଉନୁ ବୋଲଛି ରେ। କାଇଲା ହେଇଛି ଡରିବନି ଯେ, ଭଲ କଥା।
ଝିଅ, ତୁ ଡରିଲା ହେଇଯାଉଛୁ, କାହାକୁ ଡରୁଛୁ ମା?
ବୋଉକୁ।
ଆରେ ବାଇଆ, ମା ତିଆରୁଣି ଝିଅ, ବାପା ତିଆରୁଣି ପୁଅ। ଓହୋ, ମାକୁ ଡରୁଛ? ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ହଁ,
ଏଇ ରକ୍ଷକ,
କିସ କରୁ?
ଓ, ମୁଁ ବୁଝେଇଦେବି।
ମୁଁ ବୁଝିପାରୁନି ତୋର ଟୁନଟା ସିନା ତୋ ବାପ।
ପରେ ଗୋଟେ ଥର ତୁ ବଡ ବଡ ଡାକିକି ନେ, କେତିକି ପରାକ୍ରମ ଦେଖୁ। ବୁଢା, ଆରେ ବାପା, ଯେତେ ବୁଢା ସେତେ ପଇସା ପତ୍ର ଲୋଡା।
ଏ ଭାଇଆ,
କହିଲେ ତୁ ତ ସେରଗଡ଼ରୁ ଆଉ ଚଲେଇ ପାରୁନୁ ଗାଡି ତୋ ଯୋଉ
ପରେ
ଏ ଭାଇଆ, ତୁ ପାଟି ବନ୍ଦ କରି ବସ।
ଯାଉଛୁ।
ବାଇଆର ପାଟିଟାକୁ ସିଲେଇ ଦେଲା ଆଜ୍ଞା ରହିବ ବାଇଆ।
ପୁରା ପାଟିଟା ବନ୍ଦ କରି ରହୁ, ହେଲା?
ତୋ ପାଟିଟା ଯଦି ବନ୍ଦ କରିଦଉ, ମୋ ଗାଣ୍ଡିଟା କଥା କହିବ ହେଲା।
ତା ଦେଲେ କିଛି ହୁଅନା ଆଜ୍ଞା। ବାଇଆ ଦେଲେ କଥାବାର୍ତ୍ତା ହଉଛି, ତା ଦେଲେ କଥା ବେଳା ଭୁଲ।
ଏ ରକ୍ଷକ, ଆରେ ନୀଲକ୍ଷଣୀକୁ, ଏ ନୀଲକ୍ଷଣୀକୁ ବାରମ୍ବାର ମନା କରିବା ସତ୍ତ୍ୱେ ଏ ନୀଲକ୍ଷଣୀ ଏଇ ସ୍ଥାନରେ ଯୋଉ ଭଳି ଅଭିନୟ କରୁଛି,
ଓ ମହାପ୍ରଭୁ କହିବା ସତ୍ତ୍ୱେ ହଁ, କଣ ଭାବୁଛନ୍ତି?
ମୁଁ ଗୋଟେ କଥା ଭାବୁଛି, ଏ ନୀଲକ୍ଷଣୀ, ହଁ, ଏ ନୀଲକ୍ଷଣୀ ମୋ ବିଷୟରେ କିଛି ଜାଣିନି,
କଣ ଭାବୁଛନ୍ତି? ଓହୋ, ତା ଅର୍ଥ ତମର ପରାକ୍ରମ ସିଏ
ଜାଣି ନାହିଁ।
ତୋ ପରାକ୍ରମ ତୋ ମାଇପ ଜାଣିବ, ସିଏ କୁଆ ଜାଣିବ? ତୋ ପରାକ୍ରମ କିଏ ଜାଣିବ? ହଁ, ତୁ କେତେ ଖାଉଛୁ ଆଉ କେମିତି ରହୁଛୁ, ତୋତେ କଣ କଣ ଦରକାର ତୋ ମାଇ।
କେତିକି ବୋଝ ହଉଛି।
ତୋତେ ପଚାରିଲି।
ମୁଁ ହେଲେ ତୋତେ କହିଲି ମୁଣ୍ଡୁଆରି କହୁଛି।
ହଁ ହଁ ହଁ, ନାଇଁ, ବି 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 ପକେଇ ଦିଅ, ବି ପକେଇ ଦିଅ।
ତୁ ବଡ ଭଡୁଟା ନା ମାଇପ କଥା କହୁଛୁ।
ଏ ଭैया ଭैया,
ଏ ନୀଲକ୍ଷଣୀ, ଆରେ ନ ଜାଣୁ ଅଜ୍ଞାନ ମୋର ପରାକ୍ରମ,
ତୁ ଯା ସେଟା ଆରାମରେ ପଳେଇବା। ବୁଦ୍ଧି ମିଶେଇୟାର ହୋଇଲାଣି ବାବା।
ନ ଜାଣୁ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି
ଆରେ ଆରେ, ଏ ଲାଇଟଟା କାଡୁ ମାଖିଲାଣି।
କରେଣ୍ଟ ପଳେଇବ କେତେବେଳେ ହେଲି ମୁଣ୍ଡ।
ଦେଖ ହେଡ଼େ ଫୁଲ ଅଛି ଟିକେ ଆଉ
ଯେତେବେଳେ କରେଣ୍ଟ ଯିବ ଆଗରୁ।
ଇଆଡୁ ସିଆଡୁ ଲିଭି ବାଇଆ କହିଲା ଦି ଆଡୁ ତାର ହଉଛି ଜଳୁଛି।
ତା କମି ଯାଉଛି।
ମୋର ଅଗାଡୁ ଜଳୁଛି, ମୂଳ ଆଡୁ।
ଏ ବାଇଆର ଲାଇଟଟା ରଖିଦିଅ, କାଡୁ ମାଖିରେ ଆଣିଛି, ସେ ବାବୁକୁ ଦେବା ଆମେ।
ଦେ ମୋଟେ ଦେ।
ଆପଣଙ୍କର ଝିଅ ନାମ ଗ୍ରାମ କହିବ କି ନାହିଁ?
ଆରେ ନାହିଁ।
ନ କହିଲେ ଏଠି ମରିବା ପାଇଁ ପ୍ରସ୍ତୁତ ହେଇଯା।
ତୁ ପ୍ରସ୍ତୁତ ହେ।
ଏ ଭାଇଆ, ତୁ ଶୁଣ, ମୁଁ କଣ କହୁଛି।
ହଁ, ତୁ କେମିତି କହୁଛୁ କରେ।
ଏ ନୀଲକ୍ଷଣୀ, ଏବେ ବର୍ତ୍ତମାନ ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏ ବିଲକ୍ଷଣ, ମୁଁ ବି ମରିବା ପାଇଁ ପ୍ରସ୍ତୁତ ଅଛି। ଟରେ ଟରେ
ଭାଇଆ, ଭାଇଆ, ସେ ମରିବା ପାଇଁ
ମାରିବା